ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସୁଛି ଜଗତସିଂହପୁରରୁ। ଏ ଖବର ଆସୁଛି ଯେ ପାଇକା ନଦୀରେ ବୁଡ଼ି ଦୁଇ ଜଣ ପ୍ରାଣ ହରାଉଛନ୍ତି, ଜଣେ ନିଖୋଜ ହୋଇଛନ୍ତି ଏବଂ ଏ ସମ୍ପର୍କରେ ସବିଶେଷ ସୂଚନାକୁ ମଧ୍ୟ ଆମେ ଅପେକ୍ଷା କରିଛୁ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କର କୃଷ୍ଣାନନ୍ଦପୁର ସାଇଫନ୍ ଛକ ନିକଟରେ ରାସ୍ତା ରୋକ ଏବଂ କେଉଁ ପରିସ୍ଥିତିରେ ମାନେ ବୁଡ଼ିଛନ୍ତି ଏପର୍ଯ୍ୟନ୍ତ ନିଖୋଜଙ୍କର ସନ୍ଧାନ ମିଳିନାହିଁ ଏବଂ ନଦୀରୁ ବେଆଇନ ବାଲି ଉଠାଣ ଯୋଗୁଁ ଯାହା କୁହାଯାଉଛି ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି ଏବଂ ଏପରି ଦୁର୍ଘଟଣା ଘଟୁଥିବାର ଗାଁ ଲୋକେ ଅଭିଯୋଗ କରୁଛନ୍ତି। ତ ଇଏ ପାଇକା ନଦୀରେ ବୁଡ଼ି ଦୁଇ ଯୁବକ ପ୍ରାଣ ହରାଉଛନ୍ତି, ଜଣେ ନିଖୋଜ ଅଛନ୍ତି ଏବେ ସୁଦ୍ଧା। ଗାଁ ଲୋକ ରାସ୍ତାରୋକ କରୁଛନ୍ତି ଏବଂ ରମାକାନ୍ତ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ରମାକାନ୍ତ, ସ୍ଥାନୀୟ ଲୋକେ ବା ଗାଁ ଲୋକେ ପ୍ରତିବାଦ କରୁଛନ୍ତି, ତାଙ୍କର ପ୍ରତିବାଦର କାରଣ କ'ଣ ଏବଂ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କର ଖୋଜାଖୋଜି କେମିତି ଚାଲିଛି ଏବଂ ଦୁଇ ଜଣ କେଉଁ ପରିସ୍ଥିତିରେ ବୁଡ଼ି ପ୍ରାଣ ହରାଇଛନ୍ତି, ଏ ବାବଦରେ କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ, ଯୋଉ ଘଟଣା କାଲି ଘଟିଥିଲା ଏକ ଦୁଃଖଦ ଘଟଣା। ଯୋଉ କୃଷ୍ଣାନନ୍ଦପୁର ପାଖରେ ପୋଲ ଅଛି ପାଇକା ନଦୀ, ସେଠି ତିନି ଜଣ ପିଲା ଗାଧଉଥିବା ବେଳେ କାଲି ନିଖୋଜ ହେଇଯାଇଥିଲେ ଏବଂ ପର୍ଯ୍ୟାୟକ୍ରମେ ପ୍ରଥମେ ଜଣେ ଏବଂ ତାପରେ 2-3 ଘଣ୍ଟା ପରେ ଆଉ ଜଣେ ଉଦ୍ଧାର ହେଇଥିଲା ସନ୍ଧ୍ୟା ପୂର୍ବରୁ। ଏବଂ ଆଉ ଯୋଉ ତୃତୀୟ ଯିଏ ଅମନଜିତ ରହିଛନ୍ତି, ସେ ଅମନଜିତ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କାଲି ଯେହେତୁ ଅନ୍ଧାର ହୋଇଯାଇଥିଲା, ତେଣୁକରି ଅନ୍ଧାର ବାଧକ ସାଜିଥିଲା ଏବଂ ଖୋଜାଖୋଜି ହେଇପାରିନଥିଲା। ତ ସକାଳୁ ଫାୟାର ଟିମ୍ ଆସି ଖୋଜାଖୋଜି ଜାରି ରଖିଛି ଏବଂ ଏ ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରି ନାହିଁ। ଏବଂ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏଠି, ଆଉ ଜଣେ ଯୋଉ ନିଖୋଜ ଅଛନ୍ତି, ତିନୋଟି ଯାକ ପିଲାଙ୍କ ଦୁର୍ଘଟଣା ପାଇଁ କି ଏଠି ସ୍ଥାନୀୟ ଲୋକମାନେ ଏଠି ରାସ୍ତା ଅବରୋଧ କରିଛନ୍ତି ଏବଂ ଦାୟୀ କରିଛନ୍ତି ଏଠି ଯୋଉ ବାଲି ଖୋଳା ଚାଲିଛି, ଯୋଉ ବାଲି ନଈରୁ ବାଲି ଯାଉଛି, ବାଲିଘାଟ କରାଯାଉଛି, ଯୋଉ ନଈରୁ ବିଭିନ୍ନ ସ୍ଥାନରେ ଯୋଉ ଗର୍ତ୍ତ ସୃଷ୍ଟି ହଉଛି, ବଡ ବଡ ଗଭୀର ସୃଷ୍ଟି ହଉଛି, ବାଲି ଉତ୍ତୋଳନ କରାଯାଉଛି, ତାର କାରଣ ଏଇ ଯୋଉ ଦୁର୍ଘଟଣା ବୋଲି କୁହାଯାଏ। କିନ୍ତୁ ଏଠି ସ୍ଥାନୀୟ ଲୋକମାନେ ଆଜି ସକାଳୁ ସକାଳୁ ଯୋଉ ଅଛି କୃଷ୍ଣାନନ୍ଦପୁର ଯୋଉ ପୋଲଟି ରହିଛି, କୃଷ୍ଣାନନ୍ଦପୁର ଗାଁରୁ ତାରପୁରକୁ ସଂଯୋଗ କରୁଥିବା ଯୋଉ ପୋଲଟା ପାଖରେ ଯୋଉ ପୋଲଟି ରହିଛି, ସେ ପୋଲରେ ରାସ୍ତା ଅବରୋଧ କରିଛନ୍ତି, ଯୋଉଟା କି ଏଟା କି ସମ୍ପୂର୍ଣ୍ଣ ଏଇଟା ଗୋଟା ଗମନାଗମନ ବାଧାପ୍ରାପ୍ତ ହେଇଛି ଏବଂ ପ୍ରାୟ ଏଠି
ନଦୀରୁ ବାଲି ଉଠାଣ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେଉଥିବାର ଅଭିଯୋଗ ରହିଛି। ଗାଁ ଲୋକେ ଏହାର ପ୍ରତିବାଦ କରୁଛନ୍ତି। ପାଇକା ନଦୀରେ ବୁଡ଼ି ଦୁଇ ଜଣ ଯୁବକ ପ୍ରାଣ ହରାଉଛନ୍ତି, ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ଆମେ ଦେଖିପାରୁଛୁ ଏବଂ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଜଗତସିଂହପୁର କୃଷ୍ଣାନନ୍ଦପୁର ସାଇଫନ୍ ଛକରେ ଗାଁ ଲୋକେ ରାସ୍ତା ଅବରୋଧ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସୁଛି ଜଗତସିଂହପୁରରୁ। ଏ ଖବର ଆସୁଛି ଯେ ପାଇକା ନଦୀରେ ବୁଡ଼ି ଦୁଇ ଜଣ ପ୍ରାଣ ହରାଉଛନ୍ତି, ଜଣେ ନିଖୋଜ ହୋଇଛନ୍ତି ଏବଂ ଏ ସମ୍ପର୍କରେ ସବିଶେଷ ସୂଚନାକୁ ମଧ୍ୟ ଆମେ ଅପେକ୍ଷା କରିଛୁ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କର କୃଷ୍ଣାନନ୍ଦପୁର ସାଇଫନ୍ ଛକ ନିକଟରେ ରାସ୍ତା ରୋକ ଏବଂ କେଉଁ ପରିସ୍ଥିତିରେ ମାନେ ବୁଡ଼ିଛନ୍ତି ଏପର୍ଯ୍ୟନ୍ତ ନିଖୋଜଙ୍କର ସନ୍ଧାନ ମିଳିନାହିଁ ଏବଂ ନଦୀରୁ ବେଆଇନ ବାଲି ଉଠାଣ ଯୋଗୁଁ ଯାହା କୁହାଯାଉଛି ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି ଏବଂ ଏପରି ଦୁର୍ଘଟଣା ଘଟୁଥିବାର ଗାଁ ଲୋକେ ଅଭିଯୋଗ କରୁଛନ୍ତି। ତ ଇଏ ପାଇକା ନଦୀରେ ବୁଡ଼ି ଦୁଇ ଯୁବକ ପ୍ରାଣ ହରାଉଛନ୍ତି, ଜଣେ ନିଖୋଜ ଅଛନ୍ତି ଏବେ ସୁଦ୍ଧା। ଗାଁ ଲୋକ ରାସ୍ତାରୋକ କରୁଛନ୍ତି ଏବଂ ରମାକାନ୍ତ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ରମାକାନ୍ତ, ସ୍ଥାନୀୟ ଲୋକେ ବା ଗାଁ ଲୋକେ ପ୍ରତିବାଦ କରୁଛନ୍ତି, ତାଙ୍କର ପ୍ରତିବାଦର କାରଣ କ'ଣ ଏବଂ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କର ଖୋଜାଖୋଜି କେମିତି ଚାଲିଛି ଏବଂ ଦୁଇ ଜଣ କେଉଁ ପରିସ୍ଥିତିରେ ବୁଡ଼ି ପ୍ରାଣ ହରାଇଛନ୍ତି, ଏ ବାବଦରେ କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ, ଯୋଉ ଘଟଣା କାଲି ଘଟିଥିଲା ଏକ ଦୁଃଖଦ ଘଟଣା। ଯୋଉ କୃଷ୍ଣାନନ୍ଦପୁର ପାଖରେ ପୋଲ ଅଛି ପାଇକା ନଦୀ, ସେଠି ତିନି ଜଣ ପିଲା ଗାଧଉଥିବା ବେଳେ କାଲି ନିଖୋଜ ହେଇଯାଇଥିଲେ ଏବଂ ପର୍ଯ୍ୟାୟକ୍ରମେ ପ୍ରଥମେ ଜଣେ ଏବଂ ତାପରେ 2-3 ଘଣ୍ଟା ପରେ ଆଉ ଜଣେ ଉଦ୍ଧାର ହେଇଥିଲା ସନ୍ଧ୍ୟା ପୂର୍ବରୁ। ଏବଂ ଆଉ ଯୋଉ ତୃତୀୟ ଯିଏ ଅମନଜିତ ରହିଛନ୍ତି, ସେ ଅମନଜିତ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କାଲି ଯେହେତୁ ଅନ୍ଧାର ହୋଇଯାଇଥିଲା, ତେଣୁକରି ଅନ୍ଧାର ବାଧକ ସାଜିଥିଲା ଏବଂ ଖୋଜାଖୋଜି ହେଇପାରିନଥିଲା। ତ ସକାଳୁ ଫାୟାର ଟିମ୍ ଆସି ଖୋଜାଖୋଜି ଜାରି ରଖିଛି ଏବଂ ଏ ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରି ନାହିଁ। ଏବଂ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏଠି, ଆଉ ଜଣେ ଯୋଉ ନିଖୋଜ ଅଛନ୍ତି, ତିନୋଟି ଯାକ ପିଲାଙ୍କ ଦୁର୍ଘଟଣା ପାଇଁ କି ଏଠି ସ୍ଥାନୀୟ ଲୋକମାନେ ଏଠି ରାସ୍ତା ଅବରୋଧ କରିଛନ୍ତି ଏବଂ ଦାୟୀ କରିଛନ୍ତି ଏଠି ଯୋଉ ବାଲି ଖୋଳା ଚାଲିଛି, ଯୋଉ ବାଲି ନଈରୁ ବାଲି ଯାଉଛି, ବାଲିଘାଟ କରାଯାଉଛି, ଯୋଉ ନଈରୁ ବିଭିନ୍ନ ସ୍ଥାନରେ ଯୋଉ ଗର୍ତ୍ତ ସୃଷ୍ଟି ହଉଛି, ବଡ ବଡ ଗଭୀର ସୃଷ୍ଟି ହଉଛି, ବାଲି ଉତ୍ତୋଳନ କରାଯାଉଛି, ତାର କାରଣ ଏଇ ଯୋଉ ଦୁର୍ଘଟଣା ବୋଲି କୁହାଯାଏ। କିନ୍ତୁ ଏଠି ସ୍ଥାନୀୟ ଲୋକମାନେ ଆଜି ସକାଳୁ ସକାଳୁ ଯୋଉ ଅଛି କୃଷ୍ଣାନନ୍ଦପୁର।
ଯୋଉ ପୋଲଟି ରହିଛି, କୃଷ୍ଣାନନ୍ଦପୁର ଗାଁରୁ ତାରପୁରକୁ ସଂଯୋଗ କରୁଥିବା ଯୋଉ ପୋଲଟା ପାଖରେ ଯୋଉ ପୋଲଟି ରହିଛି, ସେ ପୋଲରେ ରାସ୍ତା ଅବରୋଧ କରିଛନ୍ତି, ଯୋଉଟା କି ଏଟା କି ସମ୍ପୂର୍ଣ୍ଣ ଏଇଟା ଗୋଟା ଗମନାଗମନ ବାଧାପ୍ରାପ୍ତ ହେଇଛି ଏବଂ ପ୍ରାୟ ଏଠି
ନଦୀରୁ ବାଲି ଉଠାଣ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେଉଥିବାର ଅଭିଯୋଗ ରହିଛି। ଗାଁ ଲୋକେ ଏହାର ପ୍ରତିବାଦ କରୁଛନ୍ତି। ପାଇକା ନଦୀରେ ବୁଡ଼ି ଦୁଇ ଜଣ ଯୁବକ ପ୍ରାଣ ହରାଉଛନ୍ତି, ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ଆମେ ଦେଖିପାରୁଛୁ। ଏବଂ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଜଗତସିଂହପୁର କୃଷ୍ଣାନନ୍ଦପୁର ସାଇଫନ୍ ଛକରେ ଗାଁ ଲୋକେ ରାସ୍ତା ଅବରୋଧ କରିଥିବାର ଚିତ୍ର ସାମ୍ନାକୁ ଆସୁଛି।